ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆମେ ବି ଭଲରେ ଅଛୁ। ଆଉ ସକାଳୁ ଆଜି ହେଲା ରବିବାର, ସକାଳୁ ଉଠି ଗାଧୁଆ ପାଧୁଆ, ଠାକୁର ପୂଜା ସାରି ଚାହା ଫାହା ପିଇ ସାରିଲିଣି। ଚାଲନ୍ତୁ, ଗୋଟେ ଦେଖାଉଛି, ଆପଣମାନେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ। ଟାଇମ୍ଟାକୁ ଆଗେ 9ଟା ବାଜିଗଲାଣି। ଆପଣମାନେ ଭାବୁଥିବେ ମୁଁ କାହିଁକି ଆଗେ ଟାଇମ୍ ଦେଖେଇଲି। ଟାଇମ୍ ଦେଖେଇଲି କାହିଁକି ନା ଏଇଥିପାଇଁ ଯେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ନା ଏ ବାପ ଝିଅ ଝିଅକୁ। ତାପରେ ଚାଲନ୍ତୁ ସେ ଘରକୁ ଯିବା, ଦେଖେଇବି। ତାଙ୍କ ଘର ଠାକୁର ପୂଜା ସରିଯାଇଛି। ମାନେ ଭାବୁଥିବେ ନା ମୁଁ ଆକୁ ସବୁ କାହିଁକି ଦେଖାଉଛି। କାହିଁକି ଦେଖାଉଛି ନା ଶୋଇଛନ୍ତି। କ'ଣ ପାଇଁ ଶୋଇଛନ୍ତି? 9ଟା ବାଜିଲାଣି, 9ଟା ବାଜିଲାଣି, କାହିଁକି ଶୋଇଛନ୍ତି ନା ରାତି ଅନିଦ୍ରା ହେଇଛନ୍ତି। ହଁ, ରାତି ଅନିଦ୍ରା ତ ହେଇଛନ୍ତି, ହେଲେ ଯାତ୍ରା ଫାତ୍ରା କେଉଁଠି ଯାଇନାହାନ୍ତି ଦେଖିବାକୁ, କାହିଁକିନା ଯାତ୍ରା ଆମର ପଡ଼ିନି। ଯାଇଥିଲେ ଦେଖିବାକୁ ଆମ ଲକ୍ଷ୍ମୀ ସାଗରରେ ଆଜି ଆରମ୍ଭ ହେଲା, ମାନେ ଭୋର 4ଟାରୁ ଯାଇଥିଲେ। ମୋ ଭଣଜା ପୁଅ ଶୋଇଛନ୍ତି। ଭଣଜା ରାତି 11ଟାରେ ଗଲା, 3ଟାରେ ଆଇଲା, 3:30ରେ, ପୁଣି 4:30ରେ ଗଲେ, 7:30 ବେଳକୁ ଆସିଲେ। ଆସିକି ଶୋଇଛନ୍ତି। ଦେଖିବା ସେ କେତେବେଳେ ଉଠିବେ, ଦାନ୍ତ ଘଷିବେ, ଖାଇବେ। ମୁଁ ମୋର ମୋ କାମ କରିଚାଲିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସାଗର ଆସନ୍ତୁ, ମେଲଣ ପଡ଼ିଆଟେ ଆମର ଯାତ୍ରା ଦୁଇଟା ପାର୍ଟି ପଡ଼ୁଛି, ଗୋଟେ କଳିଙ୍ଗ, ଗୋଟେ ସ୍ୱର୍ଣ୍ଣମହଲ। ଟିକେଟ୍ ବହୁତ କମ୍ ଅଛି ରେଟ୍, ଆଉ ସବୁ ତ ଜିନିଷ ବିକା ହେଉଛି। ମୁଁ ଗଲେ ଆପଣମାନଙ୍କୁ ଦେଖେଇ, ଆପଣମାନେ ଭିଡ଼ିଓଟାକୁ ଆଗକୁ ଦେଖି ଚାଲନ୍ତୁ। ତାପରେ ମୁଁ ସବୁ ଦେଖାଉଛି କ'ଣ କ'ଣ ହେଉଛି, ମୁଁ ଦେଖେଇବି। ଏମାନେ ତ ଆସିକି ଶୋଇଛନ୍ତି, କେତେବେଳେ ଉଠିବେ ଆଉ ଖାଇବେ, କ'ଣ ରୋଷେଇ ହେବ, ସେ ଉଠିଲେ ଜଣାପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ, କେତେବେଳେ ଉଠୁଛନ୍ତି। ମୋର ସଫା କରିଛି, ସଫାସଫି କରି ମୋ କାମ ମୁଁ ଏତିକ ସାରିଦିଏ। ସାରି ଦେଇକି ମୋର ବସିଛି। ସେ ତାଙ୍କ ଯେତେବେଳେ ଆସିବେ, ଉଠିବେ, ଯାହା ହେବ ଆଉ ଦେଖାଇବି ଆପଣମାନଙ୍କ ଆଗରେ ସବୁ। ଆଉ ଯାହା ହେଉଛି ମାନେ ସବୁ ଦେଖେଇବି। ଚାଲ, ଆମର ଜଣେ ଉଠି ଫୋନ୍ ଆଇଲା ନା? ହାଁ, ଫୋନ୍ ଆଇଲାଠୁ ଉଠିଲ? ହାଁ, ନାଇଁ, ଆହୁରି ନିଦ ଅଛି। ଫୋନ୍ ବାଜିଲାଠୁ ଉଠିଗଲେ। ଟାଇମ୍ କେତେ? ଟାଇମ୍ 9:30ରେ ଉଠି। ପୁନୁ ରାତି ଅନିଦ୍ରା ହେଇକି ଆସିକି ଝାଡ଼ା ଟିକେ ପଳେଇଲା, ଆସିକି ଶୋଇଛି। ତାକୁ ଡାକିବି କ'ଣ? ରାତି ଗୋଟା ଯାକ ଅନିଦ୍ରା। ସରିଗଲା, ମୁଁ ଯାଉଛି ଶୁଖେଇ ଦେଇକି ଆସିବି। ଆସିକି ଟିକେ ଶୁଖୁଆ ଅଛି, ଭାଜିଦେବି। ଭାଜି ଦେଇକି ଡାକିବି, ଯଦି ଉଠିବ ଖାଇବ, ଖାଇବ, ପୁଣି ଶୋଇବ। ଆଉ ସଇଲା ରୋଜି 10ଟା କି 11ଟା ହେବ, ତାର ଠିକ୍ ଠିକଣା ନାହିଁ। ଆଉ
କଣ ପିଆଜ, ଅଦା, ରସୁଣ?
ପିଆଜ ନାହିଁ, ଅଦା ନାହିଁ, ରସୁଣ ନାହିଁ, ସୋରିଷ ତେଲ ନାହିଁ। ସେଦିନ ରିଫାଇନ୍ ତେଲରେ ମଟନ୍ କରିଥିଲି, ଚିନି।
ବତାଅ, ଗୋଟେ ପୁସ୍ତକ ଆଣିବ, ପଇସା ଦେଇକି ପକେଇ।
ଜିନିଷଟା କେବେ ବନ୍ଦ ହେବନି। ଗେଞ୍ଜି ଗୁଞ୍ଜାକି କେଉଁଠି ଥୋଇକି ଟଣା ହେଉଥିବ। କପଡ଼ା ଶୁଖେଇ ଦେଇକି ଆସିଲି। ସାନ ଝିଅ ଟ୍ୟୁସନ୍ ଯିବ ବୋଲି ତାକୁ ଡାକିଦେଲି। ସେ ଉଠି ଦାନ୍ତ ଘଷି। 10ଟା 10 ଯିବା। ଦେଖନ୍ତୁ।
ପୁଣି ଯିବି, ପୁଣି ଆସିବି ନା କଣ?
ଆମର ବେହେରା ବାବୁ ଆସିଗଲେ। ଅଦା, ରସୁଣ, ପିଆଜ ଆଣିକି ମୁଁ ଶୁଖୁଆକୁ ବି ଛଡ଼େଇ ଦେଉଛି, ଟିକେ ଭାଜିଦେବି। ମୋର କଡ଼େଇ ବସିଗଲା, ଭାଜିଦେବା ଶୁଖୁଆ ଟିକେ। ମୋର ଶୁଖୁଆ ହେଇ ଆଇଲାଣି। ପଖାଳ ଖାଇବ? ଆଁ, ହୋଇ, ପଖାଳ ଖାଇବ? ଯିଏ ଯାହା ଖାଉଛନ୍ତି ଖାଆନ୍ତୁ, ମୋର ପଖାଳ ଦିଟା ଖାଇଦେବି, ତାପରେ ରୋଷେଇ କରିବି।
ବସୁଛନ୍ତି 10:30ରେ। 10:30 ବାଜିବ, 10:25। ବଡ଼ ଉଠିନି, ଶୋଇଥାଉ। ପାଣି ପିଇଲୁ? ହଉ ଯା ତୋଳା। ଯା ଟିକେ ଛାଡ଼ିଦବ ଯା, ଖରା ହେଉଛି ବା। ସାଇକେଲ ନେଇକି ଆଇଲା ବେଳକୁ ହଇରାଣ ହେଇଯିବ। ଯା, ବାବା ଗଲେ। ପାଣି ବୋତଲଟେ ନେଇଯା, ପିଇବୁ। ତାର ଆଜି ଟ୍ୟୁସନ୍ ଅଛି। ସେ କରିଥିଲା ଫୋନ।
ମୁଁ ସେ ଠିଆ ହେଇଥିଲି।
କୋଉଠି ଠିଆ ହେଇଥିବୁ? ଆଁ, କୋଉଠି? ହଉ, ତୁ ଯା, ମୁଁ କହୁଛି। ସେଇଠୁ ସାଙ୍ଗ ହେଇକି ଯିବ। ଆଉ ବିସ୍କୁଟ ନେଉଛି। ନବମ କ୍ଲାସ୍ ହେଲାଣି, ପାଠ ନ ପଢ଼ିଲେ। ସାଇକେଲ ନେଇ ଯାଇଥାନ୍ତା, ଖରା ହେଉଛି ବୋଲି। ହଁ, 11ଟାରେ ବଡ଼ ଉଠିଲା, ସାନ ଉଠିଲା 10:30। ଟ୍ୟୁସନ୍ ଗଲା। ବଡ଼ ଉଠିଲା 11ଟାରେ। 11ଟାରେ ଉଠିକି କ'ଣ କରୁଛି? 11ଟା, 11 ବାଜିବା 10 ମିନିଟ୍ ଥିଲା।
ହଁ।
ହଁ।
ମୁଁ 10:30 ଉଠିକି ବ୍ରସ୍ କରିକି ପୁଣି ବଇଥିଲି।
କ'ଣ ପାଇଁ ବଇଥିଲୁ? ବ୍ରସ୍ କରି ବଇଥିଲୁ?
ହଁ।
ତୁ ଆଗେ ଉଠିଲେ କ'ଣ କରୁ, ସତ କହିବୁ। ଉଠିକି କ'ଣ କରୁ ଆଗେ?
ଉଠିକି ବ୍ରସ୍ କରେ।
ସତ କହ, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଜାଣିବୁ। ଉଠିକି କ'ଣ କରୁ? ମିଛ କହିବୁନୁ, ପାପ ହବ। କ'ଣ କରୁ?
ଉଠିକି ବସିକି ଟିକେ ମୋବାଇଲ ଦେଖିଦିଏ। ଆଉ ବ୍ରସ୍ କରେ।
ହଁ, ଟିକେ ଦେଖୁ ନା ଅଧଘଣ୍ଟେ?
5 ମିନିଟ୍।
କ'ଣ ଦେଖୁ? ଯୋଉ ସିରିଏଲ ବାକି ଥାଏ, ଘର ଭଙ୍ଗା ସିରିଏଲ। ଆଉ କ'ଣ? ଘର ଯୋଡ଼ା ସିରିଏଲ। ହଉ ଦେଖିବା, ସେ ସିରିଏଲ ଦେଖି ଦେଖି କ'ଣ କରିବୁ ମୁଁ ଦେଖିବିନି। ଏଇନା ଖାଇବ ଦହିବରା। 11ଟାରେ ଖାଇବ ଦହିବରା, ଭାତ କେତେବେଳେ ଖାଇବ?
ରୁଦ୍ର ଆସିବନି?
କେଜାଣି।
ମୁଁ ଫୋନ୍ କରିବି।
ଫୋନ କରୁନୁ।
ବାବାଙ୍କ ଫୋନ୍ଟା ଦେଲୁ ସେଇଠୁ।
ତୋ ମୋବାଇଲ କରୁନୁ।
ମୋବାଇଲଟା ସେଇଟା ଚାଲୁଛି, ଦଉନୁ ବାବାଙ୍କ ଫୋନ୍ଟା।
ଇଏ ହେଇଥାନ୍ତା ନା।
କୋଉ ଘରେ? କାଇଁ ଫୋନ କରିନି ତ। ହଁ ପା, ହଁ ପା। ହଁ, ମୋର କଲ୍ ଆସିନି, ଫୋନ କରିଥିଲା ଉଠେଇଲେନି। ମିଛ କଥା। ହଁ, ନମ୍ବର ନାହିଁ କରୁଛି କଣ? ନା, ମୋ ପାଖରେ ନମ୍ବର ନଥିବ। ତମେ ଏମିତି କହୁଛ ଯେମିତି ମୁଁ ନମ୍ବର ରଖିନି, ଆଉ କଲ୍ କରୁଛି କେମିତି ବା?
ସାଙ୍ଗରେ କଥା ହେଉଥିଲା, ରୁଦ୍ର ଆସିନି ବୋଲି କଥା ହେଉଥିଲା। ଏଇନା ତା ପାଖକୁ ଲଗେଇବ, ଦେଖି ସେ କ'ଣ କହୁଛି। ରଖିଛି।
କିଏ ଆଣିଛି? ଆଁ?
ଟୁକୁନୁ।
ଜାଣିନି, ଯୋଉଠି ପାଇଲେ ନେଇ ଆସିବ। ହ୍ୟାଲୋ, କଣ କରୁଛ? ଆଉ ରୁଦ୍ର ଏବେ ବାହାରିକି ଆଇଲା? ହଁ, ହଉ। ନାଇଁ, ପହଞ୍ଚିନି। ତାପରେ ମୁଁ କହିଲି କଲ୍ କାହିଁ କରିନି ତ, କଲ୍ କରିବା କଥା, ସେଇଥିପାଇଁ କଲ୍ କରିଥିଲି। ଏଇ ପଇଲା, ଆସିଲା ଆସିଲା, ପଇଲା କହୁଛି। ଖୋଲିଦେ ଟିକେ। ହଁ ହଁ, ଏଇ ମେଡିସିନ ଆଣିଛୁ? ହଁ, ଆଣିଛି। ରାତି 12ଟାରେ କଣ ଯାଇଥିଲୁ ବୁଲିବାକୁ? ଏଇ ରୁଦ୍ର। ହୁଁ, ତମେ ବି ଯାଇଥିଲ?
ହଁ, ଏଇ ଯାଇକି କେମ୍ବୁଲି ଏଇଠି ତିନିନାଥ ମନ୍ଦିର ନା ହନୁମାନ ମନ୍ଦିର କତିକି ଗଲା ଯିବାକୁ ପିଲା। ଇଏ ବାହାରିଲା, ଚନ୍ଦୁର କୁକୁଣ୍ଡ ଯାଇଥିଲେ, ଠିଆ ହେଇଥିଲେ।
ସେ ରାତିରେ କାହାକୁ କିଛି ନ କହିକି ମେଲା କରିଦେଇକି ପଳେଇଛନ୍ତି।
ଗୋଟେ ରାତିରେ ଯାଇ ଘରେ ପହଞ୍ଚିଥିବେ।
ଘର ମେଲା କରିଦେଇକି ପଳେଇଛନ୍ତି।
ଗୋଟେ ରାତି 3ଟା 3:30ରେ ପହଞ୍ଚିଲେ।
ଆଉ
ଗୋଟେରେ ନା ପାଖ ଯାଇଥିବେ।
ହଁ।
ଗୋଟେରେ ପ୍ରଶାସନ ମାନେ।
ବୁଲି ବୁଲି 3:30ରେ ଆଇଲେ। ମୋମୋ କାନ୍ଦିଲା। ପୁଣି 4:30ରେ ପୁପୁନୁକୁ ନେଇକି ଗଲା। ସକାଳ 7ଟାରେ ଆଇଲା। ପୁପୁନୁ ଶୋଇଥିଲା, ଏଇନା ଉଠିଲା, ଖାଇବ।
ନା, ଗୋଟେରେ ଖାଲି ପଛ ପାଣି ପାଇଁ ତାଲା ପକେଇ ଦେଇଛି, ହଇରାଣ।
ତାଲା ପକେଇ ଦେଇଛି।
ଆଉ ମାସେ ହେଲା କଲାଣି ବା, ମାନେ 10ଟା ବେଳୁ ତାଲା ପଡୁଛି, ରାତି 7ଟା ଲାଗିବ।
ବା, 10ଟାରୁ ତାଲା ପଡ଼ିବ, ରାତି 7ଟା ଲାଗିବ। ପାଣି ପଇସା ଦିଆ ହଉନି ଆଉ ସେଇଥିପାଇଁ ଆଉ।
ହଁ ବା, ପାଣି ପଇସା ଦିଆ ହଉନି ସେଇଥିପାଇଁ। କିଏ କିଛି କହୁନାହାନ୍ତି। ଦାଦା କହିଲେ, ଦାଦା ସାଙ୍ଗରେ ଲାଗିଲା, ଦାଦାକୁ ଯୋଉ ଭାଷା କହିଲା କହ।
ତମେ ଛାଡ଼ିଦିଅ, ଘର ତ ମିଳୁନି।
ଯୋଉ ଭାଷା ଦାଦା କହିଲା, ଦାଦା ମାଲିକ କହୁଛନ୍ତି ତାକୁ ହେଇଛନ୍ତି, ଦାଦାକୁ ଯୋଉ ଭାଷା ନ ଭାଷା ଭାଷା କରି କହିଲା।
ଦହିବରା।
ଦିଅର ରହିଗଲେ।
କେଜାଣି, ମୁଁ ଜାଣିନି।
ନା, ରହିଗଲେ।
ତୁ ଆଜି ଶୁଣୁ, ଏତେବେଳେ ଯାକେ ଆସିନୁ ବୋଲି ଦିଦି କହିଲା ରୁଦ୍ର କାହିଁ ଆସିନି, ଏତେ ଫୋନ ଲଗେଇଲା। ଆଁ?
ସେ ଫୋନ କରିଦିଏ ସକାଳୁ, ଯଦି ମୁଁ ଯାଉଛି। ମୁଁ କହିଲି ନା, ଆସନା। ଆଜି ଫୋନ କଲି।
ଆଜି ଫୋନ କରିନି। ଖାଇ ଦେଇକି ଯା, ସାଇକେଲ ନେଇକି ଘର ଖୋଜିବ।
ଇଆଡ଼େ ଖୋଜି ଖୋଜି ଆସିବେ।
ଯା।
ଯା, ଏଥିରେ ବସି ଯା ଟିକେ, ଯା ଖାଇବୁ।
ଖାଇବୁ?
ଖାଇଦେ ଗୋଟେ।
ଏପଟେ ବୁଲୁନୁ, ପଡ଼ିବ ମୋ ଉପରେ।
ମାଛ ଭାତ ଖାଇକି ଆଇଛୁ କି? ମାଛ, ଚିଙ୍ଗୁଡ଼ି?
କୁକୁର ସହିତ ପଖାଳ ଭାତ, ଟିକେ ମଟନ ଖାଇଦେ।
ମୁଁ ପୁପୁନୁକୁ ଡାକିକି ଖାଇବାକୁ ଦେବି ଆସି 11:30 ବାଜିବ। ଦେଖନ୍ତୁ, ଆମର ଏତେ ଘୋର ଅଭାବ, ତେଲ ନାହିଁ, ନିଗାରିକି ପକଉଛନ୍ତି ନା। ଅଣ୍ଡା ପୁଚ ହବ, କିଏ ଖାଇବ?
କୁଆଡ଼େ ଯିବୁ? ରାତି ସାରା ବୁଲୁଛୁ, କୁଆଡ଼େ ଯିବୁ?
ଭାଙ୍ଗୁଛ ଯେ ସେ ଅଣ୍ଡା।
ମାନସ ଖାଲି ଠେସି ନେଇଗଲେ।
କେଶଟା ପୁରା କଞ୍ଚା। ଦେଖନ୍ତୁ, ଏମିତି ଖାଆନ୍ତି ସବୁ ସୋସାଡ଼ିକି।
ଠେଲିଦେଲେ।
ତାଠୁ ବି କଞ୍ଚା ଅଣ୍ଡା ଖାଇଦବୁ, ପାଟି ଭାଙ୍ଗିଦବୁ, ପାଟିରେ ପକେଇଦବୁ।
ହୁଁ। ଆଜି ଚିକେନଟା ଟେଷ୍ଟି ଲାଗିବ ନା, ପୁରା ଦେଶୀ ଚିକେନ ଗୋଟେ। କିଛି ନାହିଁ, ଖାଲି ବତା ମାଂସ। କୋଉ ଯାକେ ଗଲା? ଆଳୁ ସିଝିଗଲାଣି? ଆଁ ହଇ।
ନା।
ଭଲ ତ ଦେଖାଯାଉଛି, କେମିତି ଲାଗିବ ଦେଖିବା।
ଦେଖିବେ, ଆମ ଘରକୁ ଆଜି ଗୋଟେ ଅଦ୍ଭୁତ ଜିନିଷ ହେଇ ଘଟିଛି। ରୁଦ୍ର କେବେ ଆମ ଘରେ, ରୁଦ୍ର ଆମ ଘରେ କେବେ ଶୋଇନି କି କେବେ ଶୋଇବନି। ଆଜି
ଲାଗିଗଲା, ପୋଡ଼ିଗଲା।
ରୁଦ୍ର ଆମ ଘରେ ଫାର୍ଷ୍ଟ ଟାଇମ୍ ଆଜି ଶୋଇଛି ଏସି ଲଗେଇକି। ଚାଲ ଚାଲ। ଦେଖିଲି, ଫାର୍ଷ୍ଟ ଟାଇମ୍ ବି ଆମ ଘରେ ଆଜି ରୁଦ୍ର ଶୋଇଛି।
ଦେଖନ୍ତୁ ଦେଖନ୍ତୁ, ଏତେ ବର୍ଷ ପରେ ରୋଷେଇ କରିକି ଦିଆହଉଛି ଖାଇବାକୁ। କ'ଣ କହିବାକୁ ଚାହିଁବେ ଆପଣ? ରୋଷେଇଟା କେମିତି ହେଇଛି?
ଆଉ ଟିକେ ବୋଧେ ଲୁଣ ପଡ଼ିବ। ପାଣି ଦେଲେ ଲୁଣ ପକେଇବ।
ଏ ଲେଗ ପିସ୍ ମୋର।
ମୋର ଆଗ ସେଇଟା ଉଠଉଛି ଖରାଟା ଖରାଟା କିଛି ନାହିଁ, ଖାଲି ଇଏ ଲାଗୁଛି।
ନୋ, ଟିକେ।
ଖାଉନୁ।
ନାଇଁ, ଏତେ କାଟିବନି, ଏତେ କାଟିବନି।
ତୁ ମୁଁ ଧରିଛି।
ଏଇଟା କାଟିବି, ଖାଉନୁ ଆଜି, ଖାଉନୁ, ଟିକେ ଖାଇବୁ।
କାମୁଡ଼ି ପାରୁନି ଟିକେ ଖଣ୍ଡେ।
କେମିତି ହେଇଛି?
ପାଣି ଦେଲେ ଆଉ ଟିକେ ଲୁଣ ପକେଇବ, ଅଳ୍ପ ଟିକେ ହେଲା। ଗରମ ମସଲା ପକେଇ ଦିଅ, ସିଝିଗଲାଣି। ପାଣି ଦେଇଦିଅ। ମୁଁ ଏଇନା ଖାଇଦେବି, ଭାତ ଲଗେଇ ଖାଇବି। ଭାତ ଲଗେଇ ଖାଇଲେ ମୋତେ ବାନ୍ତି ଲାଗେ। ଏ ଆଉ ଗୋଟେ ବାପାକୁ ଚିଡ଼ିବି, କଣ ତମେ ଆଇଲନି, ତାକୁ ପଠେଇଲ।
କଣ ପାଇଁ ଭଲ ନଉଛି? ଲାଳ ବହୁତ।
ମାନେ କେତେ ଜୋରେ ବର୍ଷା, 2ଟା ହେଇଛି, ଖରା ହେଇଥିଲା। ସରିଗଲା, ଆମେ ଖାଇ ପିଇକି ବସିଛୁ। ତାପରେ ଟିକେ ଚାହା କହିଲେ ଗିନି ବଜାଉଛି, ଚାହା ଟିକେ ପିଇବୁ। ଚାହା ପିଇ ସାରିଲା ପରେ ଦେଖନ୍ତୁ କ'ଣ କରୁଛନ୍ତି ସେମାନେ। ଲସି ବନେଇବେ, ଭାଇ ଭଉଣୀ ତିନି ଯାକ ବସିଛନ୍ତି, ଲସି ବନେଇବେ। ହେଲା, ହଉ, ଲସି ବନେଇକି ପିଅ। ଆଉ ଲସି ବନେଇକି ପିଇବେ। ତାପରେ ମୋର ଅଛି ସନ୍ଧ୍ୟା ଦେବି, ରୋଷେଇ କରିବି। ଆଉ
ସେ କୋଉଠି ବାହା ହେଇଛି କି?
ଭିଡ଼ିଓ କାଲି ସକାଳେ ଦେଖେଇଥିଲି କ'ଣ ପାଇଁ ଲେଟ୍ ଯାକେ ଶୋଇଛନ୍ତି, କାହିଁକି ନା ଆମର ଏଠି ଯାତ୍ରା ହେବ ବୋଲି ସବୁ ଯାଉଥିଲେ। ତାପରେ ମୁଁ ଭିଡ଼ିଓଟାକୁ ପକେଇଦେବି, ଆପଣମାନେ ଦେଖିବେ କ'ଣ କ'ଣ ହେଉଥିଲା, ଦେଖିକି ଆଇଛନ୍ତି।
200।